ପାର୍ବଣ ପୂର୍ବରୁ ଥରିଲା ରାଜଧାନୀ। କଟକ ରୋଡ୍‌ସ୍ଥିତ ରେନ୍ ଦି କ୍ଲବ୍ ବାର୍ ଉପରେ ବୋମାମାଡ଼। ତେବେ ପାର୍ବଣ ପୂର୍ବରୁ ଥରି ଉଠିଛି ଅଶାନ୍ତ ରାଜଧାନୀ, ଫୁଟିଲା ବୋମା। ଗତକାଲି ସୋମବାର ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଟକ ରୋଡ୍‌ସ୍ଥିତ ରେନ୍ ଦି କ୍ଲବ୍ ବାର୍ ଉପରେ ବୋମାମାଡ଼ କରି ଆତଙ୍କ ସୃଷ୍ଟି କରିଛନ୍ତି। ଗୋଟେ କି ଦୁଇଟା ନୁହେଁ, ବାର୍ ଉପରକୁ ଏକାବେଳକେ ଚାରିଟି ବୋମାମାଡ଼ କରିଥିବା ସୂଚନା ମିଳିଛି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଏ ସମ୍ପର୍କରେ ବାର୍ ମାଲିକ ସତ୍ୟ ମହାନ୍ତି ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଥିଲେ। ବାର୍ ମାଲିକଙ୍କ କହିବା ମୁତାବକ, ରାତି ପ୍ରାୟ 11ଟାରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍‌ରେ ଆସି ବାର୍ ସାମ୍ନାରେ ଛିଡ଼ା ହୋଇଥିଲେ। 5 ମିନିଟ୍ ପରେ ସେମାନେ ଅତର୍କିତ ଭାବେ ବାର୍ ଉପରକୁ ବୋମାମାଡ଼ କରିଥିଲେ। ବାର୍ ମାଲିକଙ୍କ କହିବା କଥା, ପୂର୍ବରୁ ଦାଦାବଟି ଆଦାୟକୁ କେନ୍ଦ୍ର କରି ତାଙ୍କୁ ଆକ୍ରମଣ କରାଯାଇଥିଲା। ସେହି କାରଣରୁ ତାଙ୍କ ବାର୍ ଉପରକୁ ବୋମାମାଡ଼ ହୋଇଥାଇପାରେ ବୋଲି ସେ ସନ୍ଦେହ କରୁଛନ୍ତି। Bureau report, News SN Odia.